ସାହି।
ଆଚ୍ଛା, କୁଆଡ଼େ କ'ଣ ହେଇଥିଲା କହିଲେ? 2-4 ଦିନ ଭିତରେ କ'ଣ ପୋଲିସ ଯାଇଥିଲା ତମର? କ'ଣ ପାଇଁ ଯାଇଥିଲା? କେତେବେଳେ ଯାଇଥିଲା?
ରାତି ଗୁରୁବାର ଦିନ ରାତିରେ ଗୋଟେ ରାତି ସେ ଘର ଭିତରେ ଜୋରସେ କବାଟ ବାଡ଼େଇଲେ, ଧମକା ଚମକା କଲେ। ସେଠୁ ଆମେ ଡରି ମରି କବାଟ ଖୋଲିଲୁ। ସେଠୁ କବାଟ ଖୋଲିଲା ପରେ ସେଠୁ ବାପାଙ୍କୁ ଡାକିଲେ। ବାପା ସେଠୁ ଗଲେ, କହିଲେ କି ତମେ ଚୋରା ଜିନିଷ ରଖ। ବାପା କହିଲେ ନା ନା, ବନ୍ଧ ଫନ୍ଧ ରଖ ନା ନା, ସୁଧିଆ ନଗ ନା ନା ନା, ହଉ ତମ ସାର୍ଟ ଆଣ। ଆମେ ସେଠୁ ସାର୍ଟ ଆଣିଦେଲୁ। ସେଠୁ ଜୋର ଜବରଦସ୍ତି 2 ଜଣ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ସେଠୁ ଭିତରକୁ ପଶିଲେ। ଜୋର ଜବରଦସ୍ତି କଲେ ଗଡ଼ରେଜ ଖୋଲ। କହିଲେ ନାଇଁ, ମୋ ଗଡ଼ରେଜ ଖୋଲ।
ଭାଇ, ବନ୍ଦ କର।
ଜୋର ଜବରଦସ୍ତି
ପଛରେ ରେକର୍ଡିଂ କର ନା। ଯିଏ ବାଇଟ୍ ନେଉଛନ୍ତି ସେ କ୍ୟାମେରା ଧରୁଛନ୍ତି।
ସେଠୁ ଲକର ଖୋଲିଲେ, ସେଠୁ ସବୁ ଆମ ଜିନିଷପତ୍ର ସବୁ ଆଣିଲେ। ସେଠୁ ମୁଁ କହିଲି କି ଫଟୋ।
ଭାଇ, କ'ଣ କ'ଣ ଆଣିଛନ୍ତି ଜିନିଷ କହିଲୁ?
ଚୁଡ଼, ସାଙ୍ଖି, କାନଫୁଲ ଆଉ ଚେନ୍ 2ଟା ଆଉ ନେକଲେସ୍ ଆଉ ରୂପା ପାଉଁଜି।
ତମକୁ ସେଠି ଗୋଟେ କ'ଣ ଲେଖିକି ଦେଲେ ତମକୁ?
ନା।
ଆଚ୍ଛା, ତମେ ଫଟୋ ଉଠେଇଦେଲେ ନା କ'ଣ ପାଇଁ?
ଫଟୋ ଉଠେଇଥିଲି, ଯୋଉ ଉଠେଇବାକୁ ଦେଲେନି, ମୋତେ ଧକ୍କା ମାରି ତଳକୁ ପକେଇଦେଲେ।
କିଏ ପକେଇଦେଲେ?
ଚୁଟ୍ର କିଛି ଫଟୋ ଉଠେଇ
କିଏ ପକେଇଦେଲେ?
ମ୍ୟାଡ଼ାମ୍।
ଜୟନ୍ତୀ ମଲ୍ଲିକ।
କ'ଣ ଘଟଣା ଘଟିଛି ଆଜି?
ଆଜି
ନା, ଯେଉଁ ଘଟଣା ଘଟିଛି କ'ଣ କହିବେ?
ଘଟିଛି ଗୁରୁବାର ଦିନ ରାତି 1ଟାରେ ଯାଇ ଆମ କବାଟ ଫବାଟ ବାଡ଼େଇକିନି ଆମ କବାଟ ଖୋଲିକି ସେଠୁ ଆମେ ଡରିକି ଖୋଲିଲୁ। ଖୋଲିଲା ପରେ ସେଠୁ ଆମ ଘର ଭିତରୁ ଯାଇକି ଆମ ସ୍ୱାମୀକି ନେଇ ଆସିକି ଆମ ଘର ଭିତରେ ଯାଇକି କହିଲେ ଲକର ଖୋଲ। ଲକର ଖୋଲିକି ସବୁ ଆଣିଛନ୍ତି।
କ'ଣ କ'ଣ ଆଣିଛନ୍ତି?
ଆଣିଛନ୍ତି ଚୁଡ଼, ସାଙ୍ଖି ଆଉ ତିନି ଥାକିଆ ଭେଣ୍ଡି ହଳେ, ଦୁଇଟି ଚେନ୍ ଆଉ ଗୋଟେ ନେକଲେସ୍ ଆଉ ପଟି ହଳେ।
ଏ କ'ଣ ଆପଣ ରଖିଥିଲେ କ'ଣ ପାଇଁ?
ମୋ ଝିଅ ବାହାଘର, ମୁଁ ପାଞ୍ଚ ଝିଅ, ମୁଁ ତାଙ୍କ ପାଇଁ ସବୁ ରଖିଥିଲି।
ସେ ଯାହା ଦେଖୁଛନ୍ତି କହିଲେ ଆପଣ ମାନେ କିଣିକି ରଖିଛନ୍ତି ଗୋଟେ ଚୋରମାନଙ୍କୁ?
ନା ନା, କିଣା କିଣି ନା, ଆମ ଦୋକାନ ଆମର ତିଆରି କରି ରଖିଥିଲୁ।
ମୁଁ କହିବି ହଁ।
ଆଉ ମୋ ସ୍ୱାମୀ ଡାଇବେଟିସ୍, ସୁଗାର ପେସେଣ୍ଟ, ତାକୁ 2-3 ଦିନ ହେଲା ମେଡ଼ିକାଲ ନେଉଛନ୍ତି ଆଣୁଛନ୍ତି।
ଦିକିରେଇ ଥାନାରେ ଆମର ପୂର୍ବରୁ ତିନିଟା କେସ୍ ହେଇଥିଲା। ଗୋଟେ 3 ମସିହାରେ 92/23 ଗୋଟେ କେସ୍, ଘର ଚୋରି ହେଇଥିଲା ରାତିରେ। ସେ ଘର ଓନର ନଥିଲା ବେଳେ ଏମାନେ ତାକୁ ଚୋରି କରିଥିଲେ। 453 ଏଠିକି ଗୋଟେ କେସ୍ ହେଇଥିଲା। ଏସ୍ପିଙ୍କ ଡାଇରେକ୍ଟର ତତ୍ତ୍ୱାବଧାନରେ ଏ କେସ୍ ତଦନ୍ତ ସମୟରେ କିଛି ଆମକୁ କ୍ଲୁ ମିଳିଲା। ତାପରେ ଆମର ପରବର୍ତ୍ତୀ ସମୟରେ ସେଇ ଗ୍ୟାଙ୍ଗ ଆଉ ଦୁଇଟା କେସ୍ କରିଥିଲେ, ଚୋରି କରିଥିଲେ। ସେଇ କେସ୍ ତିନିଟା ଆକିର ତଦନ୍ତ ସମୟରେ ଗୋଟେ ମୋବାଇଲ ଫୋନ୍ ସେମାନେ ଛାଡ଼ି ଯାଇଥିଲେ। ତାକୁ ତଦନ୍ତକୁ ଆମେ ଆଣି ତାର CDR ଫିଡିଆର୍ ଆନାଲିସିସ୍ ପରେ ଏଇ ଗ୍ୟାଙ୍ଗର ଜଣକୁ ଆମେ ଧରିଲୁ।
ଏମାନଙ୍କର ଚୋରି କରିବା ଶୈଳୀ କ'ଣ?
ଏମାନେ ଦେଖନ୍ତି ରାତିରେ କାହା ଘର ଚାବି ପଡ଼ିଛି, କିଏ ନାହାନ୍ତି ଘରେ, ଏମାନେ କିଛି ଦିନ କେତେ ଦିନ ରହୁଛନ୍ତି ଆବସେଣ୍ଟ, ସେଇଟାକୁ କେନ୍ଦ୍ର କରିକି ସେମାନେ ତାକୁ ଆଗେ ରେକି କରନ୍ତି।
କେମିତି ଦେଖିବାକୁ ଯାଆନ୍ତି?
ଏମାନେ ମୋଟର ସାଇକେଲରେ ଯାଆନ୍ତି, ଭିକ ମାଗିବା ବାହାନାରେ ଯାଇକି ଆଗେ ରେକି କରନ୍ତି। ତାପରେ ସେମାନେ ତାର ପ୍ଲାନିଂ କରିକି, ତାଙ୍କର ସଦସ୍ୟ ସଂଖ୍ୟା ହେଉଛି 9 ଜଣ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିକି ସେମାନେ ତାଙ୍କର ଗ୍ୟାଙ୍ଗର ଚୋରି କରାନ୍ତି ଏଇ ଘଟଣା।
ଆପଣଙ୍କର ସଫଳତା କ'ଣ ହେଇଛି? କେତେ
ଆମର ଏଠି ତିନି ଜଣ, ସେ ଯେଉଁ ଚୋରି କଲା ପରେ ତିନି ଜଣ ଯେଉଁମାନଙ୍କୁ ସେମାନେ ବିକୁଥିଲେ ସୁନା ଚୋରି, ସୁନା ଆଉ ରୂପା, ସେଇମାନଙ୍କୁ ଆମର ତିନି ଜଣଙ୍କୁ ଧରାହେଇଛି ଏବଂ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ରୂପା ଆମର ସିଜ୍ ହେଇଛି। ଆଉ ଆମର ପାଞ୍ଚ ଜଣ ଗୋଟେ ଅଟୋରେ ସେମାନେ ବ୍ୟବହାର କରନ୍ତି, ଅଟୋ ବ୍ୟବହାର କରନ୍ତି, ଅଟୋ ବ୍ୟବହାର କରିକି ସେଥିରେ ଯାଆନ୍ତି। ସେଇ ଅଟୋ ଡ୍ରାଇଭର ଆଉ ଅଟୋ ବି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋଟର ସାଇକେଲ ବି ସିଜ୍ ହେଇଛି ଚୋର।